ଆତଙ୍କ ଖେଳାଇଲା ଅଂଶୁଘାତ, 44ରେ ପହଞ୍ଚିଲା ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାରେ ସ୍ଥିତି ସଙ୍ଗୀନ। ପ୍ରଶାସନିକ ସ୍ତରରେ ତନାଘନା। ଯୋଡ଼ାରେ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ। ସୁନ୍ଦରଗଡ଼ରେ ଡାକ୍ତର ଅସୁସ୍ଥ, 3 ଦିନ ସତର୍କ ରହିବାକୁ ପରାମର୍ଶ ଦେଲେ ଏସ୍ଆର୍ସି। ପ୍ରବଳ ତାତିରେ ଛଟପଟ ହେଉଛି ପଶ୍ଚିମ ଓଡ଼ିଶା। ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି। 46.5 ଡିଗ୍ରୀ ସହ ଟିଟଲାଗଡ଼ ପାଲଟିଲା ଉତ୍ତପ୍ତ ସହର। 45 ଡିଗ୍ରୀ ଉପରେ 8ଟି ସହର। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ, ଆଉ 3 ଦିନ ନିସ୍ତାର ନାହିଁ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଖରାରେ କାମ ନ କରିବାକୁ ପରାମର୍ଶ। ରାତି ପାହିଲେ ଶେଷ ପରୀକ୍ଷା। 6ଟି ଲୋକସଭା ଓ 42ଟି ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ହେଭିୱେଟ୍ ନେତାଙ୍କ ପାଇଁ ଅଗ୍ନି ପରୀକ୍ଷା। ଜିତିଲେ ପତିଆରା, ହାରିଲେ କ୍ୟାରିୟରରେ ଲାଗିବ ପ୍ରଶ୍ନଚିହ୍ନ। ମୁତୟନ ହେବେ 26,000 ପୋଲିସ ଏବଂ 123 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ। ଗୋଟିଏ ପଟେ ତାତି ସାଙ୍ଗକୁ ଗୁଳୁଗୁଳି କରୁଛି କଲବଲ। ଆସନ୍ତାକାଲି ମତଦାନ ପାଇଁ ପାଲଟିବ ବଡ଼ ଚ୍ୟାଲେଞ୍ଜ। ସମସ୍ୟାରେ ପଡ଼ିବେ ଉଭୟ ପୋଲିଂ କର୍ମଚାରୀ ଓ ଭୋଟର। ସ୍କୁଲର ବନ୍ଦ କୋଠରୀ ଭିତରେ ମତଦାନ ପରିଚାଳନା ସୃଷ୍ଟି କରିବ ଆହ୍ୱାନ। ଖୋର୍ଦ୍ଧା ଇଭିଏମ୍ ଭଙ୍ଗାରୁଜା ମାମଲାରେ ନିରାଶ ହେଲେ ପ୍ରଶାନ୍ତ ଜଗଦେବ। ଜାମିନ ଆବେଦନ ଖାରଜ କଲେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଅଭିଯୁକ୍ତଙ୍କ ଓକିଲଙ୍କ ଯୁକ୍ତିରେ ସନ୍ତୁଷ୍ଟ ହେଲେନି କୋର୍ଟ। ଏବେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି ପ୍ରଶାନ୍ତ ଜଗଦେବ। ପୁରୀ ବାଣ ବିସ୍ଫୋରଣ ଘଟଣାରେ ଆଉ 2 ଜଣଙ୍କର ମୃତ୍ୟୁ। ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ଜାତୀୟ ମାନବାଧିକାର କମିଶନରେ ରୁଜୁ ହେଲା ମାମଲା। କ୍ଷତିଗ୍ରସ୍ତ ପରିବାରକୁ 30 ଲକ୍ଷ ଟଙ୍କାର ସହାୟତା ଦେବାକୁ ଦାବି। ଘଟଣାକୁ ବିତିଲାଣି 2 ଦିନ, ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ଏବଂ ଷ୍ଟାର ପ୍ରଚାରକଙ୍କ ଖର୍ଚ୍ଚକୁ ନେଇ ବିବାଦ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ବିଜେଡି। ନିର୍ବାଚନ ପ୍ରକ୍ରିୟା ଚାଲୁଥିବା ସମୟରେ ଇସିଆଇଙ୍କ ନୂଆ ନିୟମ। ଲୋକସଭା ପ୍ରାର୍ଥୀ 3 ଭାଗ ଏବଂ ବିଧାନସଭା ପ୍ରାର୍ଥୀ ବହନ କରିବେ 1 ଭାଗ ଖର୍ଚ୍ଚ। ଜୁନ୍ 24 ତାରିଖରେ ପରବର୍ତ୍ତୀ ଶୁଣାଣି। ପ୍ରତିଦିନ ତାତିର ନୂଆ ରେକର୍ଡ ହେଉଛି ସିନା, କିନ୍ତୁ ତାତି କମୁନାହିଁ। ଗୋଟିଏ ସହର ଆଉ ଗୋଟିଏ ସହର ସହିତ ସତେ ଯେମିତି ପ୍ରତିଯୋଗିତା କରୁଛି। କାଲି ଝାରସୁଗୁଡ଼ାରେ ପାରଦ 47 ଡିଗ୍ରୀ ଛୁଇଁଥିବା ବେଳେ ଆଜି 4ଟି ସହର 46 ଡିଗ୍ରୀ ପାର କରିଛି। ସେହିପରି 8ଟି ସହରର ତାପମାତ୍ରା 45 ଡିଗ୍ରୀ ଟପିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଆସନ୍ତାକାଲି ପାଇଁ ରାଜ୍ୟର 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ପାଇଁ ତାତିରୁ ତ୍ରାହି ମିଳିବ ନାହିଁ ବୋଲି ପାଣିପାଗ କେନ୍ଦ୍ର କହିଛି।
କାଲି ଯେଉଁକି 1 ଜୁନରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳରେ ହେଇପାରେ। ଆଉ ପରଦିନ ପାଇଁକା, ପରଦିନ ମାନଙ୍କ ପାଇଁ ମତଲବ 2 ତାରିଖ ପାଇଁକି ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁରରେ ହେବାର ସମ୍ଭାବନା ରହିଛି। ତା ସହିତ ଆପଣଙ୍କର ଆଗାମୀ 5 ଦିନ ପାଇଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି ପାଗ ରହିବ। ସେଥିପାଇଁ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ଜାରି କରାଯାଇଛି।
ସେହିପରି ଉପକୂଳ ଓଡ଼ିଶାରେ ଗରମ ସହ ଆର୍ଦ୍ରତା 80%ରୁ ଅଧିକ ରହିବା ଆଶଙ୍କା ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ, ଗଜପତି, ପୁରୀ ଓ ନୟାଗଡ଼ ଜିଲ୍ଲାରେ ପ୍ରବଳ ଗୁଳୁଗୁଳି ନେଇ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳିରେ ଅଂଶୁଘାତର ଭୟ ରହିଥିବାରୁ ପିକ୍ ଆୱାରରେ ଖରାରେ କାମ ନ କରିବାକୁ ପରାମର୍ଶ ଦିଆଯାଇଛି।
କୋଷ୍ଟାଲ ଓଡ଼ିଶାରେ ଆପଣଙ୍କର ପ୍ରଚଣ୍ଡ ଗୁଳୁଗୁଳି ରହିବ, ଏମିତି ଝାଳ ବୋହିବ। ଟେମ୍ପରେଚର ଯଦିଓ ବେଶୀ ନାହିଁ କୋଷ୍ଟାଲ ଓଡ଼ିଶାରେ, କିନ୍ତୁ ଗୁଳୁଗୁଳି ପ୍ରଚଣ୍ଡ ରହିବ। ସେଥିପାଇଁ ଲୋକମାନଙ୍କୁ ସାବଧାନ ରହିବା ପାଇଁ ଆଗାମୀ 3 ଦିନ ଯାଏ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। କିଛି କିଛି ଗୋଟେ ଦୁଇଟା ଜାଗାରେ ସିଭିୟର ହିଟ୍ ୱେଭ୍ ବି ହେବାର ସମ୍ଭାବନା ରହିଛି। ତା ସହିତ ୱାର୍ମ ନାଇଟ୍ ବି ରହିପାରେ ସେ ଡିଷ୍ଟ୍ରିକ୍ଟ।
ଆସନ୍ତାକାଲି ରାଜ୍ୟରେ ଅନ୍ତିମ ପର୍ଯ୍ୟାୟ ଭୋଟ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ଗୁଳୁଗୁଳି ଆଶଙ୍କା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଜୁନ୍ 3 ତାରିଖ ପରେ ପାଗରେ ପରିବର୍ତ୍ତନ ହେବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଓ ବାଣୀନନ୍ଦନଙ୍କ ସହ କାଳିଚରଣ ରଞ୍ଜିତ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାତି ପାହିଲେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଆସନ୍ତାକାଲି ମତଦାନ ଗ୍ରହଣ ସହିତ ଅପ୍ରେଲରୁ ଆରମ୍ଭ ହୋଇଥିବା ନିର୍ବାଚନ ମାହୋଲରେ ଆପାତତଃ ଯବନିକା ପଡ଼ିବ। ନିର୍ବାଚନ ପାଇଁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଧରି ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି। କାଲି ସକାଳେ 6ଟି ଲୋକସଭା ଆଉ 42ଟି ବିଧାନସଭା ଆସନରେ ଭୋଟ ପଡ଼ିବ। ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି।
ପ୍ରଚଣ୍ଡ ତାତି ଓ ଅସହ୍ୟ ଗୁଳୁଗୁଳି ଭିତରେ ମତଦାନର ଚୂଡ଼ାନ୍ତ ପ୍ରସ୍ତୁତି ଚାଲିଛି। ରାଜ୍ୟରେ ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ମତଗ୍ରହଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ରାତି ପାହିଲେ ପଡ଼ିବ ଭୋଟ। ଜିଲ୍ଲା ମୁଖ୍ୟାଳୟରେ ଇଭିଏମ୍ ଓ ଭିଭିପାଟ୍ ବଣ୍ଟନ ପାଇଁ ହୋଇଥିବା କେନ୍ଦ୍ରରେ ପୋଲିଂ ଅଧିକାରୀ ଓ କର୍ମଚାରୀଙ୍କ ଭିଡ଼। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଇଭିଏମ୍ ବଣ୍ଟନ ପରେ ଯେ ଯାହା ବୁଥକୁ ବାହାରି ଯାଉଛନ୍ତି। ମୁଣ୍ଡ ଉପରେ ଟାଇଁ ଟାଇଁ ଖରା, ହେଲେ ଖରାକୁ ଖାତିର ନକରି ଇଭିଏମ୍କୁ ଦୁଇ ଜଣ କର୍ମଚାରୀ ଟେକି ଟେକି ଗାଡ଼ି ଯାଏଁ ଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଶନିବାର 6 ଲୋକସଭା ଓ 42 ବିଧାନସଭା ଆସନ ପାଇଁ ଭୋଟ ପଡ଼ିବ। ତେଣୁ ସନ୍ଧ୍ୟା ସୁଦ୍ଧା ମତଦାନ କେନ୍ଦ୍ରରେ ପହଞ୍ଚିବାକୁ ତରତର ହେଉଛନ୍ତି ପୋଲିଂ ପାର୍ଟି।
ପ୍ରଶାସନ ଭଲ ପଦକ୍ଷେପ ନେଇଛନ୍ତି, ଭାଷ୍ଟ ଆରେଞ୍ଜମେଣ୍ଟ କରିଛନ୍ତି। ଗୋଟାଏ ଦିନରେ 7ଟା କନଷ୍ଟିଚୁଏନ୍ସି ପାଇଁ ସମସ୍ତ ପୋଲିଂ ପାର୍ଟିକୁ ଗୋଟାଏ ଦିନରେ ଡେସ୍ପାଚ୍ କରୁଛନ୍ତି। ଯେତେ ଭିଡ଼ ହେଲେ ବି ଯାହା ହଉ ସ୍କାଟର୍ଡ କରିକି ସମସ୍ତ ଆୟୋଜନ କରିଛନ୍ତି, ଆଉ ସମସ୍ତ ବନ୍ଦୋବସ୍ତ ମଧ୍ୟ କରିଛନ୍ତି।
ଆମର ଯେଉଁ ପୋଲିଂ ଷ୍ଟେସନ ପଡ଼ିଛି, ସେଠି ପହଞ୍ଚିଲା ପରେ ସବୁ ଜିନିଷ ଯାହା ଆମକୁ ମିଳିଛି ତାକୁ ସବୁ ଆମେ ସାଇଜ୍ କରିକି ରଖିବୁ। ଯେମିତି ଆମକୁ ଟ୍ରେନିଂ ଦିଆଯାଇଥିଲା, ଟ୍ରେନିଂରେ ଯାହା ଯାହା ସବୁ କୁହାଯାଇଥିଲା, ଆମେ ଠିକ୍ ଭାବରେ ସବୁ ତାକୁ କାର୍ଯ୍ୟରେ ଲଗେଇବୁ ବୋଲି ଆମେ ଆଶା କରୁଛୁ।
ନିର୍ବାଚନ ପାଇଁ କଡ଼ା ସୁରକ୍ଷା, ସମ୍ବେଦନଶୀଳ ବୁଥ୍ ଉପରେ ନଜର। ରାଜ୍ୟର ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ପ୍ରେସମିଟ୍ରେ କହିଛନ୍ତି, ମତଦାନ ହେବାକୁ ଥିବା 6 ଲୋକସଭା ଓ 42 ବିଧାନସଭା ଆସନ ପାଇଁ 10,882 ବୁଥରେ ମତଦାନ ଗ୍ରହଣ କରାଯିବ। ସେଥିମଧ୍ୟରୁ 21% ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। 36,000 ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। 126 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ, 86 platoon Odisha arm police booth ତଦାରଖ କରିବେ। 843ଟି ମୋବାଇଲ ପାଟ୍ରୋଲିଂ ପାର୍ଟି।
ଏହି ପର୍ଯ୍ୟାୟ ନିର୍ବାଚନ ପାଇଁ ସମୁଦାୟ 36,000 ପୋଲିସ କର୍ମଚାରୀ ନିୟୋଜିତ ହେବେ ନିର୍ବାଚନ ଡ୍ୟୁଟିରେ। ସେଥିରୁ 126 କମ୍ପାନୀ ହେଉଛନ୍ତି, 126, 126 କମ୍ପାନୀ ହେଉଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ। 86 ପ୍ଲାଟୁନ୍ ଅଛନ୍ତି ଆମର ଓଡ଼ିଶା ଆର୍ମଡ ଷ୍ଟେଟ୍ ଆର୍ମ ପୋଲିସର ଏବଂ 20,065 ସିଭିଲ ପୋଲିସ ପର୍ସନାଲ ଅଛନ୍ତି।
ନିର୍ବାଚନ ଦାୟିତ୍ୱରେ ଏସ୍ଡିପିଓ ଓ ଡିଏସ୍ପି ଦାୟିତ୍ୱରେ ରହିବେ। ସମ୍ବେଦନଶୀଳ ସ୍ଥାନରେ କ୍ୱିକ୍ ଆକ୍ସନ ଟିମ୍ କାମ କରିବ। ପୁରୀରୁ ସୀମାଞ୍ଚଳ ପାଢ଼ୀ, ଯାଜପୁରରୁ ଅନିଲ ପଣ୍ଡା, ବାରିପଦାରୁ ଦୋଳଗୋବିନ୍ଦ ବାରିକ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ନୀଳଗିରିରୁ ଦିଲ୍ଲୀପ ସ୍ୱାଇଁ, ବାଲେଶ୍ୱରରୁ ସୁମନା ପରିଡ଼ା, ରାଇରଙ୍ଗପୁରରୁ ମଳୟ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶେଷ ପର୍ଯ୍ୟାୟ ନିର୍ବାଚନରେ ବହୁ ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା ହେବ। କିଏ ଜିତିବ ଆଉ କିଏ ହାରିବ, ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। କାରଣ ଏହି ନିର୍ବାଚନ ହୁଏତ କିଛି ବରିଷ୍ଠ ନେତାଙ୍କର ଭବିଷ୍ୟତ ସ୍ଥିର କରିବ। ଆଉ ଏହାର ଭିତରେ କିଛି ଫିଲ୍ମ ଷ୍ଟାରଙ୍କ ପାଇଁ ମଧ୍ୟ ଅଗ୍ନି ପରୀକ୍ଷା ହେବାକୁ ଯାଉଛି। ଦେଖନ୍ତୁ ରିପୋର୍ଟ।
ହାଇ ପ୍ରୋଫାଇଲ ସିଟ୍ ଉପରେ ନଜର, ହେଭିୱେଟ୍ ନେତାଙ୍କ ଭାଗ୍ୟ ପରୀକ୍ଷା। ରାତି ପାହିଲେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପଡ଼ିବ ଭୋଟ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ସଂସଦୀୟ କ୍ଷେତ୍ର ସହିତ 42 ବିଧାନସଭା ଆସନ ପାଇଁ ମତଦାନ ହେବ। ଅନେକ ହେଭିୱେଟ୍ ନେତାଙ୍କ ଭାଗ୍ୟ ପରଖିବେ ଜନତା ଜନାର୍ଦ୍ଦନ। ପ୍ରତାପ ଷଡ଼ଙ୍ଗୀ, ଶ୍ରୀକାନ୍ତ ଜେନା, ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଭାଗ୍ୟ ପରଖିବେ ବାଲେଶ୍ୱରବାସୀ, ଯାହାଙ୍କର ଜିତିବା ହାରିବା ରାଜ୍ୟ ରାଜନୀତିରେ ବଡ଼ ପ୍ରଭାବ ପକାଇବ। ରାଜ୍ୟ ବିଜେପି ସଭାପତି ବନାମ ଯୁବ ବିଜେଡି ସଭାପତିଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହେବ। ତେଣୁ ଉଭୟଙ୍କ ପାଇଁ ଏହି ଆସନ ସମ୍ମାନର ପ୍ରଶ୍ନ ପାଲଟିଛି। ଭଦ୍ରକ ବିଧାନସଭା ଆସନରେ ବିଜେଡିର ହେଭିୱେଟ୍ ନେତା ପ୍ରଫୁଲ୍ଲ ସାମଲଙ୍କର ଭାଗ୍ୟ ପରୀକ୍ଷା ହେଉଥିବା ବେଳେ ଭଣ୍ଡାରୀପୋଖରୀ ଆସନରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଇଦାନରେ ବଳ କଷୁଛନ୍ତି। ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ ସୁଦାମ ମାର୍ଣ୍ଡି ଓ ନବଚରଣ ମାଝୀଙ୍କ ମଧ୍ୟରେ ଲଢ଼େଇ ହେଉଛି। ଏମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ତେଣୁ ଏହି ଆସନ ପାଇଁ ଗୁରୁତ୍ୱ ବେଶ୍ ବଢ଼ିଯାଇଛି।
ଓଡ଼ିଶା ରାଜନୀତିର ବଡ଼ ପଲିଟିକାଲ ହଟସ୍ପଟ ପାଲଟିଛି କେନ୍ଦ୍ରାପଡ଼ା। ମଇଦାନରେ ବୈଜୟନ୍ତ ପଣ୍ଡାଙ୍କୁ ଟକ୍କର ଦେଉଛନ୍ତି ଅଂଶୁମାନ ମହାନ୍ତି। ସେପଟେ ମହାକାଳପଡ଼ାରେ ଅତନୁ ସବ୍ୟସାଚୀଙ୍କର ଭାଗ୍ୟ ପରୀକ୍ଷା ହେଉଛି।
ଅନେକ ବିଧାନସଭା ଆସନରେ ନିର୍ବାଚନ ଫଳାଫଳ 5000 ଭୋଟ ଭିତରେ ନିଷ୍ପତ୍ତି ହେବ। ଅନେକ ଲୋକସଭା କ୍ଷେତ୍ରରେ ମଧ୍ୟ ବି ଭୋଟ ଫଳାଫଳ 25,000 ଭୋଟ ଭିତରେ ନିଷ୍ପତ୍ତି ହେବ। ତେଣୁ ଆପଣ ଗୋଟେ ଆକଳନ କରିବା, ଯେଉଁଠି 10 ଲକ୍ଷ ଭୋଟ ଦେଉଛନ୍ତି ଯେଉଁ ଲୋକସଭା ନିର୍ବାଚନ ବେଳେ ଯଦି 20-25 ହଜାର ମାର୍ଜିନ୍ ଗୋଟେ ଡିସିସନ୍ ହେଉଛି, ଆପଣ ଆସେସ୍ କରିପାରିବେ କି? କରିପାରିବେନି।
ଅଭିନେତାରୁ ନେତା ପାଲଟିଥିବା ଫିଲ୍ମ ଷ୍ଟାର ମଧ୍ୟ ମଇଦାନରେ ରୋଚକ ଲଢ଼େଇ କରିବାକୁ ଯାଉଛନ୍ତି। ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀ, କୋରେଇରୁ ଆକାଶ ଦାସ ନାୟକ ଓ ସାଲେପୁରରେ ଅରିନ୍ଦମ ରାୟଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ବିଞ୍ଝାରପୁରରେ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଭାଗ୍ୟ ପରୀକ୍ଷା ହେଉଥିବା ବେଳେ କେନ୍ଦ୍ରାପଡ଼ାରେ କଂଗ୍ରେସ ଛାଡ଼ି ବିଜେଡିରୁ ଲଢୁଥିବା ଗଣେଶ୍ୱର ବେହେରା ସମ୍ମାନ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। 2019ରେ 42 ବିଧାନସଭା ଆସନରୁ 33 ଆସନରେ ବିଜେଡି ବାଜିମାତ କରିଥିଲା ବେଳେ 9ଟି ଆସନରେ ଜିତିଥିଲା ବିଜେପି। ସେହିପରି 6 ଲୋକସଭା ଆସନରୁ ବିଜେଡି 4 ଓ ବିଜେପି 2ଟି ଆସନରେ ବିଜୟୀ ହୋଇଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅସହ୍ୟ ତାତି ଓ ଗ୍ରୀଷ୍ମ ପ୍ରବାହ ଭିତରେ ଆସନ୍ତାକାଲି ଭୋଟ ପଡ଼ିବାକୁ ଯାଉଛି। ରାଜ୍ୟରେ ଅଂଶୁଘାତର ଆତଙ୍କ ଖେଳିଯାଇଥିବା ବେଳେ କାଲିର ଭୋଟ ପାଇଁ ଗ୍ରୀଷ୍ମ ପ୍ରବାହ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ଯାଜପୁରରେ ଇଭିଏମ୍ ଧରି ବୁଥକୁ ଯିବାବେଳେ 10 ଜଣ ଅଧିକାରୀ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବୁଥକୁ ପହଞ୍ଚିବା ଆଗରୁ ପୋଲିଂ ପାର୍ଟି ମେଡିକାଲରେ ପହଞ୍ଚିଛନ୍ତି। ତେଣୁ ସ୍କୁଲର ବନ୍ଦ କୋଠରୀ ଭିତରେ ମତଦାନ ପରିଚାଳନା କରିବା ଆହ୍ୱାନ ସୃଷ୍ଟି କରିପାରେ।
ରାତି ପାହିଲେ ପଡ଼ିବ ଭୋଟ, ଆଉ ଭୋଟ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କର ଏହି ଅବସ୍ଥା ଦେଖିଲେ ନିର୍ବାଚନୀ ପ୍ରକ୍ରିୟା କେତେ ଆହ୍ୱାନପୂର୍ଣ୍ଣ ହେବାକୁ ଯାଉଛି ତାହା ଜଳଜଳ ଦେଖାଯାଉଛି। ପୋଲିଂ ବୁଥ୍ ଅଭିମୁଖେ ଯାଉଥିବା ଅଧିକାରୀ ଓ କର୍ମଚାରୀ ବୁଥରେ ପହଞ୍ଚିବା ପୂର୍ବରୁ ହସ୍ପିଟାଲରେ ପହଞ୍ଚି ଯାଇଛନ୍ତି। ପ୍ରବଳ ଗରମ ଏବଂ ଗୁଳୁଗୁଳି ଯୋଗୁଁ ଅସୁସ୍ଥ ହୋଇପଡ଼ିବାରୁ ଅତି ସଙ୍କଟାପନ୍ନ ଅବସ୍ଥାରେ ପହଞ୍ଚାଯାଇଛି।
ମାଝୀ ସାର୍ ସେ ସେନ୍ସଲେସ୍ ହେଇଗଲେ। ଆମେ ଆମ୍ବୁଲାନ୍ସର ବ୍ୟବସ୍ଥା କରିବା ପାଇଁ ଖୋଜିଲୁ, 2-3 ଜଣ ଆମର ସାର୍ମାନେ ଆମେ ଦୌଡ଼ା ଦୌଡ଼ି କଲୁ ଆମ୍ବୁଲାନ୍ସ ପାଇଁ, ଆମ୍ବୁଲାନ୍ସ ମଧ୍ୟ ମିଳିଲା ନାହିଁ। ଆମର ସାର୍ 2 ଜଣ ବ୍ୟକ୍ତିଗତ ଭାବରେ ଗୋଟେ ପ୍ରାଇଭେଟ ଗାଡ଼ିକି ଅଟକେଇକି ମେଡ଼ିକାଲ ନେଲେ।
ଯାଜପୁର ଜିଲ୍ଲାରେ ହେବାକୁ ଥିବା ମତଦାନ ପାଇଁ ଏନ୍ସି କଲେଜରେ ପ୍ରାୟ 12,000 ପୋଲିଂ କର୍ମଚାରୀ ଏକାଠି ହୋଇଥିଲେ। ଇଭିଏମ୍ ଏବଂ ମତଦାନ ସାମଗ୍ରୀ ନେଇ ଯାଉଥିବା ବେଳେ 10 ଜଣ ପୋଲିଂ କର୍ମଚାରୀ ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ, ଆଉ ସହଯୋଗୀମାନେ ତାଙ୍କୁ ଡାକ୍ତରଖାନାକୁ ନେଇଯାଇଥିଲେ। ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳି। ଗରମ ଓ ଗୁଳୁଗୁଳିରେ କେମିତି ପଡ଼ିବ ଭୋଟ? ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପଶ୍ଚିମ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡୁଛି। ଆଉ ଗୋଟିଏ ପଟେ ଭୋଟ ପଡ଼ିବାକୁ ଥିବା ଉପକୂଳ ଓଡ଼ିଶାରେ ଗରମ ସହିତ ଆର୍ଦ୍ରତା 80%ରୁ ଅଧିକ ରହିବା ଆଶଙ୍କା ରହିଛି। ବିଶେଷ କରି ଭୋଟ ପଡ଼ିବାକୁ ଥିବା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ସମେତ କଟକ, ଗଞ୍ଜାମ, ଗଜପତି, ପୁରୀ ଓ ନୟାଗଡ଼ ଜିଲ୍ଲାରେ ପ୍ରବଳ ଗୁଳୁଗୁଳି ନେଇ ସତର୍କ କରାଇଛି ପାଣିପାଗ କେନ୍ଦ୍ର।
ଉପକୂଳବର୍ତ୍ତୀ ଜିଲ୍ଲାମାନେ ଅଛନ୍ତି ଓଡ଼ିଶାର, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଇଏ ସବୁ ଜିଲ୍ଲାମାନଙ୍କରେ ହ୍ୟୁମିଡ଼ିଟି 80%ରୁ ବେଶୀ ରହୁଛି। ଏଇ ଜିଲ୍ଲାମାନଙ୍କରେ ଯେଉଁ ପ୍ରଚଣ୍ଡ ଆପଣଙ୍କର ଗୁଳୁଗୁଳି ରହିବାର ସମ୍ଭାବନା ରହିଛି।
ଅସହ୍ୟ ଗରମ ଏବଂ ଗୁଳୁଗୁଳି ଭିତରେ 6ଟି ଲୋକସଭାରେ ଭୋଟ ପଡ଼ିବାକୁ ଯାଉଛି। ତେଣୁ ଶହ ଶହ ପୋଲିଂ ଅଧିକାରୀ ଓ କର୍ମଚାରୀ ପ୍ରାୟ 1 କୋଟି ଭୋଟରଙ୍କୁ ନେଇ ନିର୍ବାଚନ ପରିଚାଳନା କରିବା ବହୁତ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଏଭଳି ସ୍ଥିତିରେ ସ୍କୁଲର ବନ୍ଦ କୋଠରୀ ଭିତରେ ମତଦାନ ପରିଚାଳନା କରିବା ଆହ୍ୱାନ ସୃଷ୍ଟି କରିପାରେ। କୋଠରୀ ମଧ୍ୟକୁ ବାୟୁ ଚଳାଚଳ ବ୍ୟବସ୍ଥାର ଆବଶ୍ୟକତା ପଡ଼ିପାରେ। ବିଦ୍ୟୁତ ବିଭ୍ରାଟ ଭଳି ଆଶଙ୍କାକୁ ଏଡ଼ାଇବା ପାଇଁ ଉଦ୍ୟମ ନ କଲେ ସମସ୍ୟା ସୃଷ୍ଟି ହୋଇପାରେ। ଗରମ ଓ ଗୁଳୁଗୁଳି ସମ୍ଭାବନା ଥିବାରୁ ଅତ୍ୟଧିକ ଗହଳିକୁ ଏଡ଼ାଇବା ଜରୁରୀ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ମୌସୁମୀ ମହାନ୍ତି ଓ କାଳିଚରଣ ରଣଜିତଙ୍କ ସହିତ ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାମିନରେ ଜେଲରୁ ମୁକୁଳିବା ଆଶା ପ୍ରଶାନ୍ତ ଜଗଦେବଙ୍କର ମଉଳି ଯାଇଛି। ଇଭିଏମ୍ ଭଙ୍ଗାରୁଜା ମାମଲାରେ ଗିରଫ ପ୍ରଶାନ୍ତ ଜଗଦେବଙ୍କୁ ଜାମିନ ମିଳିନି। ଖୋର୍ଦ୍ଧା ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। କୋର୍ଟ କହିଛନ୍ତି, ଜଣେ ଜନପ୍ରତିନିଧି ହୋଇ ନିର୍ବାଚନ ପ୍ରକ୍ରିୟାରେ ବାଧା ସୃଷ୍ଟି କରିଛନ୍ତି, ଆଗକୁ ଆହୁରି ବିଭ୍ରାଟ କରିପାରନ୍ତି। ଗିରଫ ହୋଇ ଜେଲରେ ଥିବାବେଳେ ପ୍ରଶାନ୍ତ ଜଗଦେବ ଅସୁସ୍ଥ ହେବାରୁ ଏବେ ସେ ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି ଏବଂ ଆଜି ଯେଉଁ ଶୁଣାଣି ରହିଥିଲା ଏବଂ ଯେଉଁମାନେ ତାଙ୍କ ସମର୍ଥକ ରହିଛନ୍ତି ଏବଂ ପ୍ରଶାନ୍ତ ଜଗଦେବ ମଧ୍ୟ ଆଶା ରଖିଥିଲେ ଯେ ଜାମିନ ମିଳିବ ବୋଲି, କିନ୍ତୁ ଜାମିନ ମିଳିନି।
ପ୍ରଶାନ୍ତ ଜଗଦେବ କୋର୍ଟରେ ଜାମିନ ଆବେଦନ ଖାରଜ। ଇଭିଏମ୍ ଭଙ୍ଗାରୁଜା ମାମଲାରେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ମିଳିଲାନି ଆଶ୍ୱସ୍ତି। ପ୍ରଶାନ୍ତଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି ଖୋର୍ଦ୍ଧା ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ। ପ୍ରଶାନ୍ତଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିଲେ ପୀତାମ୍ବର ଆଚାର୍ଯ୍ୟଙ୍କ ସମେତ 40 ଜଣ ଆଇନଜୀବୀ। କିନ୍ତୁ କୋର୍ଟ କହିଛନ୍ତି, ଅଭିଯୁକ୍ତ ଜଣେ ଜନପ୍ରତିନିଧି, ନିର୍ବାଚନ ସମୟରେ ସେ ବାଧା ଦେଇଛନ୍ତି, ସେହି ସମୟରେ ନିର୍ବାଚନ ଚାଲୁ ରହିଥିଲା, ଆଗକୁ ଅଧିକ ବିଭ୍ରାଟ ସୃଷ୍ଟି କରିପାରନ୍ତି, ସେଥିପାଇଁ କୋର୍ଟ ତାଙ୍କ ଜାମିନକୁ ନାମଞ୍ଜୁର କରିଥିବା କହିଛନ୍ତି। ପ୍ରଶାନ୍ତ ଜଗଦେବ ଜେଲରେ ଅସୁସ୍ଥ ହୋଇପଡ଼ିବା ପରେ ଏବେ ଏସ୍ସିବି ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି।
ଯେ ଟୁଙ୍କ କୋର୍ଟରେ କେସ୍ଟା ଆମ ଏଡିଜେ 1ରେ ଫାଇଲ୍ ହେଇଥିଲା। ଯେହେତୁ ଏଡିଜେ A1 ଅଛନ୍ତି ସମର ଭେକେସନ୍ ଛୁଟିରେ, ଏଡିଜେ ଟୁଙ୍କ କୋର୍ଟରେ ପଡ଼ିଥିଲା। ଆଜି 5ଟା ବେଳେ ସେ ଆର୍ଗୁମେଣ୍ଟ ହେଇଯାଇଛି। ଆର୍ଗୁମେଣ୍ଟ ହେଇକରି କୋର୍ଟ ସବୁ କାଗଜପତ୍ର ଭେରିଫାଇ କରି ଉଭୟ ପକ୍ଷର ଓକିଲଙ୍କର ଜବାନବନ୍ଦୀ ଶୁଣି କୋର୍ଟ ବୋଧ କଲେ ଯେ ଏ କେସ୍ରେ ଏଇନା ସାଙ୍ଗେ ସାଙ୍ଗେ ବେଲ୍ ଦିଆହେବ। ସେଇ ପଏଣ୍ଟରେ କୋର୍ଟ ତାକୁ ରିଜେକ୍ଟ କରିଛନ୍ତି।
ଗିରଫ ପଛରେ ଷଡ଼ଯନ୍ତ୍ର ଅଭିଯୋଗ, ପ୍ରଶାନ୍ତଙ୍କ ପାଇଁ ବଳ କଷୁଛି ଦଳ। ବେଗୁନିଆ କାଉଁରୀପାଟଣା ପ୍ରକଳ୍ପ ବିଦ୍ୟାଳୟର 144 ନମ୍ବର ବୁଥରେ ଗଣ୍ଡଗୋଳ, ମାରପିଟ ଓ ଇଭିଏମ୍ ଭଙ୍ଗାରୁଜା ଅଭିଯୋଗରେ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ଏହା ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ ହୋଇଛି। ପୁଲିସ ପ୍ରଶାନ୍ତଙ୍କ ସହ ଅପରାଧୀ ଭଳି ବ୍ୟବହାର କରିଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ସେହିପରି ଜଗଦେବ ଇଭିଏମ୍ ଭାଙ୍ଗିନଥିବା ଦାବି କରି ନିକଟରେ ସିସିଟିଭି ଫୁଟେଜ ମଧ୍ୟ ଜାରି କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଆମର ସୁପ୍ରିମକୋର୍ଟ ଏବଂ ସିଆରପିସିର ବ୍ୟବସ୍ଥା ଅନୁଯାୟୀ ଯଦି 7 ବର୍ଷ ତଳକୁ ଯେକୌଣସି ଦଫାରେ ବ୍ୟବସ୍ଥା ଥାଏ ଦଣ୍ଡାଦେଶ, ସେଠି ପୋଲିସ ସେକ୍ସନ 41କୁ କମ୍ପ୍ଲାଏ କରିବାକୁ ବାଧ୍ୟ। ପୋଲିସ ତାଙ୍କୁ ଥାନାରେ ବେଲ୍ ଦେଇଦେବା କଥା। ଏଇ ଯେଉଁ ନାଟକ ରଚନା କରାଗଲା ନିର୍ବାଚନ ପ୍ରକ୍ରିୟା ଭିତରେ, ତାହା ଅନ୍ୟ ଜିଲ୍ଲାରେ ହେବାକୁ ଥିବା ନିର୍ବାଚନର ଫଳାଫଳକୁ ପ୍ରତିଫଳିତ କରିବା ପାଇଁ।
ଜାମିନ ଆବେଦନ ଖାରଜ ପରେ ବଢ଼ିଛି ପ୍ରଶାନ୍ତ ଜଗଦେବଙ୍କ ଅଡୁଆ। ସୁସ୍ଥ ହେବା ପରେ ଜେଲ୍ ଯିବାକୁ ପଡ଼ିବ। ସେପଟେ ପ୍ରଶାନ୍ତଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ବିଜେପି ସବୁ ଜୋର ଲଗାଇ ଦେଇଛି। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁ, କନକ ନ୍ୟୁଜ୍।